ସୁସାଇଡ଼ କରିଛି। ଯାହା କରିଛି ସେଇଟା ଲେଖା ହେଇଛି, ସେଇଟା ସେ କାଗଜରେ। ମୁଁ ତାଙ୍କ ମାମା କହୁଛି, ସେ କାଗଜରେ ବି ସେ ଲେଖା ହେଇଛି ସେ କ'ଣ ପାଇଁ ସୁସାଇଡ଼ କରିଛି। ସେଇଟା ପଢ଼ି ଦେଇକି ଆପଣ ଜାଣିପାରିବେ।
ଆଚ୍ଛା, ଆପଣଙ୍କ ଝିଅକୁ କେତେ ଦିନ ହେବ ନିର୍ଯାତନା ଦିଆହେଉଥିଲା? କ'ଣ ଝିଅ ଆପଣଙ୍କୁ କେବେ କହିଛି ଏମିତି କଲେଜ ପକ୍ଷରୁ ମୋତେ ଏମିତି ମାନସିକ ନିର୍ଯାତନା?
ଏଇ 3-4 ମାସ ହେଲା, 2-3 ମାସ ହେଲା କୁହାହେଇଥିଲା। ମୁଁ ସାର୍ଙ୍କୁ ପଚାରି ଫୋନ୍ କରି ବୁଝିଥିଲି। ସାର୍ କହିଲେ, ନାଇଁ ମ୍ୟାଡ଼ାମ୍, ଭୁଲ ହେଇଯାଇଛି, ମୁଁ କହିଛି ଆପଣଙ୍କୁ ଯଦି।
କେଉଁ ସାର୍ଙ୍କୁ ପଚାରିଥିଲେ?
ଶଶିକାନ୍ତ ସାର୍ ଥିଲେ, ଆଉ ଆମର ଯେଉଁ ରୁମ୍ର ଇନଚାର୍ଜ ଯିଏ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି। ଶଶିକାନ୍ତ ସାର୍ଙ୍କୁ ପଚାରନ୍ତୁ, ଶଶିକାନ୍ତ ସାର୍ ଡାକନ୍ତୁ, ସେ ସେଇଠି ଅଛନ୍ତି। ବାଇଆ ବାବୁନୁ, ରୁମ୍ ଇନଚାର୍ଜ କିଏ? ଯେଉଁ ମୁଦୁଲି ସାର୍, ମୁଦୁଲି ସାର୍, ମୁଦୁଲି ସାର୍।
ମ୍ୟାଡ଼ାମ, ସେ ରୁମ୍ରେ କେତେ ଜଣ ପିଲା ରହୁଥିଲେ?
5 ଜଣ ପିଲା ରହୁଥିଲେ। 5 ଜଣ ଗୋଟେ ଝିଅକୁ ଏଇନା ବାହାର କରା ଦିଆହେଇଛି, ଅନ୍ୟ ରୁମ୍କୁ ପଠାହେଇଛି। କ'ଣ ପାଇଁ ମୁଁ ବି ଜାଣିନି। ଏଇ 4 ଜଣ ପିଲା ରହୁଥିଲେ।
ଆଚ୍ଛା, ଆପଣଙ୍କ ଝିଅର ଏମିତି ରୁମ୍ କେତେ ଥର ପରିବର୍ତ୍ତନ ହୋଇଛି? ଏ ରୁମ୍ରୁ ସେ ରୁମ୍କୁ, ସେ ରୁମ୍ରୁ?
ଫାଷ୍ଟ ଆସିଲା ଗୋଟେ ରୁମ୍ରେ ରହିଲା, ସେକେଣ୍ଡ ଇୟର୍ ବେଳୁ କଥା ମୁଁ କହୁଛି, ରହିଲା। ସେଠରୁ ପୁଣି ଆଉ ଗୋଟେ ରୁମ୍। ଏ ରୁମ୍ଟା ମୁଁ ତାକୁ ଦେଖିନି କି ମୁଁ ଜାଣିନି। ମୁଁ ଆଜି ଦେଖୁଛି ଏ ରୁମ୍ ତାକୁ ଚେଞ୍ଜ। ମୁଁ ଦେଖିଲି ସେ ରୁମ୍ ଚେଞ୍ଜ ହେଇଥିଲା।
ରୁମ୍ ଚେଞ୍ଜ କରାହେଇଛି, ଜଣା ହେଇନି ଗାର୍ଡ଼ିଆନକୁ?
କଥା ହେଇଥିଲେ କ'ଣ? ଝିଅ ଆପଣଙ୍କୁ କହିଥିବ ଯେ ମୋତେ ଏମିତି କଲେଜରେ ଟର୍ଚର ହେଉଛି, ଏ ହେଉଛି, ମୁଁ ମାନସିକ ଚାପରେ ଅଛି।
ମୁଁ ଥିଲି ଘରେ। ପହରଦିନ ଝିଅ ଫୋନ୍ କରିଥିଲା, ପହରଦିନ ନା ଅପରଦିନ କରିଥିଲା। ମୋ ସାଙ୍ଗେ କଥା ହେଇନି ଝିଅ, ତା ବାବା ସାଙ୍ଗରେ ଆଉ ମୋ ସାନ ଝିଅ ସାଙ୍ଗେ କଥାବାର୍ତ୍ତା ହେଇଛି।
କଥା ହେଇ କ'ଣ କହିଥିଲା ସେତେବେଳେ ଝିଅ?
ସେ କହିଲା, ମାମା, ମୁଁ ଖାଲି ଖରାପ ସ୍ୱପ୍ନ ଦେଖୁଛି ଆଉ ମୁଁ ଭଲ ଅଛି, ଏଇଆ ଖାଲି କହିଥିଲା।
ଆଚ୍ଛା, ଆଜି ଯେଉଁ ସୁସାଇଡ଼ ନୋଟ୍ ବାହାରିଛି, ସେଠୁ କ'ଣ?
ସେଠୁ ସେ ସାର୍ଙ୍କ ନାଁ ସବୁ ଲେଖିଛି, ଯିଏ ଯିଏ ସବୁ ଟର୍ଚର କରିଛନ୍ତି, ଯିଏ ବିହେଭିୟର ସବୁ ଖରାପ ଦେଖେଇଛନ୍ତି। ସେ ସହିପାରିନି, ସେ କରିଛି, ଖୁସିରେ କରିଛି। ଆଉ କ'ଣ, ଟର୍ଚର ନ ସହିବାରୁ ସେ କରିଦେଇଛି।